ଗଞ୍ଜାମ ହେଉଛି ଏକ ଏମିତି ଜିଲ୍ଲା, ଯାହା ତାର ଅପରୂପ ସାଗର, ପର୍ବତ, ଜଳପ୍ରପାତ ଓ ମନୋରମ ମନ୍ଦିରମାନଙ୍କ ପାଇଁ ପ୍ରସିଦ୍ଧ। ଏହାର ପ୍ରତ୍ୟେକ ସ୍ଥାନରେ ଅଛି ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟ ଓ ଐତିହ୍ୟର ଗାଥା। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗଞ୍ଜାମ ଜିଲ୍ଲାର 20ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବିଷୟରେ ଅବଗତ କରାଇବି। ଯଦି ଆପଣ ଆପଣଙ୍କ ପରିବାର ଓ ସାଙ୍ଗସାଥୀଙ୍କ ସହିତ ଗଞ୍ଜାମ ଯିବା ପାଇଁ ପ୍ଲାନିଂ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଗଞ୍ଜାମ ଜିଲ୍ଲାର 20ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ବିଷୟରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ନମ୍ବର 1, ତାରାତାରିଣୀ ମନ୍ଦିର। ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାର ଗୋଟିଏ ପ୍ରସିଦ୍ଧ ଧାର୍ମିକ ସ୍ଥଳ। ଏହି ମନ୍ଦିର ଏକ ପ୍ରାଚୀନ ଶକ୍ତିପୀଠ ଭାବରେ ପରିଚିତ, ଯେଉଁଠାରେ ଦେବୀ ତାରା ଓ ତାରିଣୀଙ୍କୁ ଏକା ସାଥିରେ ପୂଜା କରାଯାଏ। ମନ୍ଦିରଟି ଗୋଟିଏ ଉଚ୍ଚ ପର୍ବତ ଶିଖର ଉପରେ ଅବସ୍ଥିତ, ଯେଉଁଠାରୁ ଆପଣ ଋଷିକୁଲ୍ୟା ନଦୀ ଓ ଚାରିପାଖର ସୁନ୍ଦର ପ୍ରକୃତିକୁ ଉପଭୋଗ କରିପାରିବେ। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାକୁ ଦେବୀଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତାରାତାରିଣୀ ମନ୍ଦିର ବ୍ରହ୍ମପୁର ସହରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ଏଠାକାର ଶାନ୍ତିପୂର୍ଣ୍ଣ ପରିବେଶ, ପ୍ରକୃତିର ସୌନ୍ଦର୍ଯ୍ୟ ଓ ଦେବୀଙ୍କ ଦିବ୍ୟ ମାହାତ୍ମ୍ୟ ଆପଣମାନଙ୍କୁ ସୁନ୍ଦର ଅନୁଭୂତି ଦେବ। ଯଦି ଆପଣ ଗଞ୍ଜାମ ଜିଲ୍ଲାକୁ ଯିବା ପାଇଁ ପ୍ଲାନିଂ କରିଛନ୍ତି, ତେବେ ତାରାତାରିଣୀ ମନ୍ଦିରକୁ ନିଶ୍ଚିତ ଯାଆନ୍ତୁ। ନମ୍ବର 2, ମହୁରୀ କାଳୁଆ ମନ୍ଦିର। ଏହି ପବିତ୍ର ମନ୍ଦିରଟି ବ୍ରହ୍ମପୁର ସହରଠାରୁ ପ୍ରାୟ 17 କିଲୋମିଟର ଦୂରରେ ରହିଛି। ମା ମହୁରୀ କାଳୁଆ ଦେବୀଙ୍କ ମନ୍ଦିର ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରା ହୋଇଥିବା ଏକ ସୁନ୍ଦର ସ୍ଥାନରେ ଅବସ୍ଥିତ। ମହୁରୀ କାଳୁଆ ମାଙ୍କୁ ମା କାଳୀଙ୍କ ଅବତାର ବୋଲି ବିଶ୍ୱାସ କରାଯାଏ। ଭକ୍ତମାନେ ଏଠାକୁ ଆସି ମାଙ୍କ ଦର୍ଶନ କରନ୍ତି ଏବଂ ନିଜ ଇଚ୍ଛା ପୂରଣ ପାଇଁ ମନସ୍କାମନା କରିଥାନ୍ତି। ନବରାତ୍ରି ଓ ଦୁର୍ଗାପୂଜା ସମୟରେ ଏଠାରେ ପ୍ରବଳ ଭିଡ଼ ହୁଏ। ଏହି ମନ୍ଦିରର ଶାନ୍ତ ଏବଂ ଧ୍ୟାନମୟ ପରିବେଶ ଦର୍ଶନାର୍ଥୀଙ୍କୁ ଆକୃଷ୍ଟ କରେ। ଏଠାକୁ ଆପଣ ବ୍ରହ୍ମପୁର ରେଳ ଷ୍ଟେସନରୁ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ସହଜରେ ପହଞ୍ଚି ପାରିବେ। Number 3, Gopalpur sea beach. Gopalpur sea beach Ganjam ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ। ଏଠାକାର ସ୍ୱଚ୍ଛ ନୀଳ ଜଳରାଶି, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଆପଣମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିବ। ପୁରାତନ ସମୟରେ ଗୋପାଳପୁର ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦର ଥିଲା, ଯେଉଁଠାରୁ ଭାରତ ଓ ଦକ୍ଷିଣ ଏସିଆ ଦେଶମାନଙ୍କ ସହ ବ୍ୟାପାର ହେଉଥିଲା। ବର୍ତ୍ତମାନ ସମୟରେ ଏହା ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ହୋଇଛି। ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ସମୟ ବିତାଇବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ପ୍ରତିବର୍ଷ ଏଠାରେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଅତ୍ୟନ୍ତ ଧୁମଧାମ ଭାବରେ ପାଳନ କରାଯାଏ, ଯେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗୀତ, ନୃତ୍ୟ ଓ ସ୍ଥାନୀୟ ଖାଦ୍ୟର ସ୍ୱାଦ ମିଳେ। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 16 କିଲୋମିଟର ଅଟେ। ନମ୍ବର 4, ଆର୍ଯ୍ୟପଲ୍ଲୀ ବିଚ୍। ଏହି ବିଚ୍ ବ୍ରହ୍ମପୁର ସହରଠାରୁ ପ୍ରାୟ 31 କିଲୋମିଟର ଦୂରରେ ଅବସ୍ଥିତ। ଏହି ସମୁଦ୍ର ତଟ ଗୋପାଳପୁର ବିଚ୍ ଠାରୁ ଅଧିକ ଶାନ୍ତ ଓ ପ୍ରାକୃତିକ ରୂପରେ ଆକର୍ଷଣୀୟ। ଏଠାକାର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ପର୍ଯ୍ୟଟକମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିଥାଏ। ଆର୍ଯ୍ୟପଲ୍ଲୀ ବିଚ୍ରେ ଆପଣ ପିକନିକ୍, ଫଟୋଗ୍ରାଫି ଓ ସିଟିଂ ସେକ୍ସନ ପାଇଁ ସୁନ୍ଦର ସ୍ଥାନ ପାଇପାରିବେ। ଆର୍ଯ୍ୟପଲ୍ଲୀ ସମୁଦ୍ର ତଟରେ ଅଧିକ ଭିଡ଼ ହେଉନଥିବାରୁ ଏହା ପ୍ରକୃତି ପ୍ରେମୀ ଓ ଶାନ୍ତିପ୍ରିୟ ଲୋକମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ। ଯଦି ଆପଣ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ତେବେ ଆର୍ଯ୍ୟପଲ୍ଲୀ ବିଚ୍କୁ ବୁଲିବା ପାଇଁ ନିଶ୍ଚିତ ଯାଆନ୍ତୁ। ନମ୍ବର 5, ନିର୍ମଳ ଝର। ନିର୍ମଳ ଝର ବ୍ରହ୍ମପୁର ସହରଠାରୁ ପ୍ରାୟ 58 କିଲୋମିଟର ଦୂରରେ ଅବସ୍ଥିତ। ଏହା ହେଉଛି ଏକ ଶାନ୍ତିପୂର୍ଣ୍ଣ ସ୍ଥଳ, ଯେଉଁଠାରେ ପ୍ରକୃତି ଓ ଆଧ୍ୟାତ୍ମିକତା ଏକା ସହିତ ମିଶିଛି। ନିର୍ମଳ ଝର ମୁଖ୍ୟତଃ ଭଗବାନ ବିଷ୍ଣୁଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏହା ବ୍ୟତୀତ ମନ୍ଦିର ପରିସରରେ ଭଗବାନ ଶିବ, ଦେବୀ ବିମଳା, ରାଧାକୃଷ୍ଣ ଏବଂ ଜଗନ୍ନାଥଙ୍କ ପରି ଦେବତା ମଧ୍ୟ ଅଛନ୍ତି। ଏହି ସ୍ଥାନଟି ପବିତ୍ର ଜଳର ଏକ ପ୍ରାକୃତିକ ଝରଣା ପାଇଁ ମଧ୍ୟ ପରିଚିତ ହୋଇଛି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ଝରଣାର ପାଣିରେ ସ୍ନାନ କଲେ ଶରୀର ଓ ମନ ଶୁଦ୍ଧ ହୁଏ। ସନ୍ଧ୍ୟା ସମୟରେ ଝରଣା ଉପରେ ପଡୁଥିବା ସୂର୍ଯ୍ୟକିରଣ ଏହାକୁ ଅଧିକ ମନୋରମ କରିଦିଏ। ଏଠାକୁ ଅନେକ ପର୍ଯ୍ୟଟକମାନେ ପିକନିକ୍, ଫଟୋଗ୍ରାଫି ଏବଂ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆସିଥାନ୍ତି। ନମ୍ବର 6, ବ୍ୟାଘ୍ର ଦେବୀ ମନ୍ଦିର। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅବସ୍ଥିତ କୁଲାଡ଼ଗଡ଼ରେ ଥିବା ବ୍ୟାଘ୍ର ଦେବୀ ମନ୍ଦିର ଭଞ୍ଜବଂଶୀୟ ରାଜାମାନଙ୍କର ଅନନ୍ୟ କୀର୍ତ୍ତି। ଏହା ଏକ ଅତ୍ୟନ୍ତ ପ୍ରାଚୀନ ଓ ଶକ୍ତିଶାଳୀ ମନ୍ଦିର, ଯେଉଁଠି ମା ବ୍ୟାଘ୍ର ଦେବୀଙ୍କୁ ପୂଜା କରାଯାଏ। ମନ୍ଦିର ଚାରିପାଖ ପାହାଡ଼ ଓ ଜଙ୍ଗଲ ଦ୍ୱାରା ଘେରା ହୋଇ ରହିଥିବାରୁ ପ୍ରକୃତିର ସୌନ୍ଦର୍ଯ୍ୟ ଓ ଦେବୀୟ ପରିବେଶ ଶ୍ରଦ୍ଧାଳୁମାନଙ୍କୁ ସୁନ୍ଦର ଅନୁଭବ ଦେଇଥାଏ। ଅନେକ ଭକ୍ତମାନେ ବହୁ ଦୂର ଦୂରାନ୍ତରରୁ ମାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବ୍ୟାଘ୍ରଦେବୀ ମନ୍ଦିର ବ୍ରହ୍ମପୁର ସହରଠାରୁ ପ୍ରାୟ 87 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 7, ବୁଦ୍ଧଖୋଲ ମନ୍ଦିର। ବୁଦ୍ଧଖୋଲ ମନ୍ଦିର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ପବିତ୍ର ସ୍ଥାନ ଅଟେ। ଏଠାକାର ପାହାଡ଼ ମଝିରେ ଥିବା ଶିବ ମନ୍ଦିର ଓ ଗୁମ୍ଫା ଏହି ସ୍ଥାନକୁ ଅତ୍ୟନ୍ତ ଆକର୍ଷଣୀୟ କରିଥାଏ। ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ଶିବ, ଯେଉଁଠାରେ ପ୍ରତିବର୍ଷ ମହାଶିବରାତ୍ରି ଉତ୍ସବ ପାଳନ କରାଯାଏ ଓ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ବୁଦ୍ଧଖୋଲ ପାହାଡ଼ରେ ଥିବା ପ୍ରାଚୀନ ଗୁମ୍ଫାଗୁଡ଼ିକ ଏହାର ମୁଖ୍ୟ ଆକର୍ଷଣ। କୁହାଯାଏ କି ପୁରାତନ ସମୟରେ ଏହା ଋଷିମାନଙ୍କର ଧ୍ୟାନସ୍ଥଳ ଥିଲା। ବୁଦ୍ଧଖୋଲ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ପ୍ରକୃତି ଓ ଐତିହ୍ୟର ଏକ ସୁନ୍ଦର ସମନ୍ୱୟ।
ଯଦି ଆପଣ ପ୍ରକୃତି ଓ ଶାନ୍ତମୟ ପରିବେଶକୁ ଭଲ ପାଆନ୍ତି, ତେବେ ବୁଦ୍ଧଖୋଲ ମନ୍ଦିର ଆପଣଙ୍କ ପାଇଁ ସଠିକ ସ୍ଥାନ। Number 8, Birds Island. Birds Island Ganjam ଜିଲ୍ଲାର ରମ୍ଭା ନିକଟରେ ଅବସ୍ଥିତ ଚିଲିକା ହ୍ରଦର ଏକ ଛୋଟ ଦ୍ୱୀପ। ପ୍ରତିବର୍ଷ ଶୀତ ଋତୁରେ ଦେଶ ଓ ବିଦେଶରୁ ଅସଂଖ୍ୟ ପ୍ରବାସୀ ପକ୍ଷୀ ଆସି ଏହି ସ୍ଥାନକୁ ଜୀବନ୍ତ କରିଥାନ୍ତି। ଏଠାରେ ଆପଣ ବିଭିନ୍ନ ପ୍ରଜାତିର ପକ୍ଷୀମାନଙ୍କୁ ଦେଖିପାରିବେ। ସକାଳ ଓ ସନ୍ଧ୍ୟା ସମୟରେ ଏହି ପକ୍ଷୀମାନଙ୍କର ଉଡ଼ିବା ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ଏକ ଅବିସ୍ମରଣୀୟ ଅନୁଭୂତି ଦେଇଥାଏ। ରମ୍ଭାରୁ ଆପଣ ବୋଟ୍ ରାଇଡ୍ କରି ବାର୍ଡସ୍ ଆଇଲାଣ୍ଡକୁ ସହଜରେ ପହଞ୍ଚି ପାରିବେ। ମାତ୍ର 30 ମିନିଟର ବୋଟ୍ ଯାତ୍ରା ମାଧ୍ୟମରେ ଆପଣ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ନେଚର ଲଭର ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହି ସ୍ଥାନ ସ୍ୱର୍ଗ ସଦୃଶ୍ୟ। ନମ୍ବର 9, ତାମ୍ପରା ଲେକ୍। ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଅତ୍ୟନ୍ତ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ହେଉଛି ତାମ୍ପରା ଲେକ୍। ତାମ୍ପରା ଲେକ୍ ଗଞ୍ଜାମ ଜିଲ୍ଲାର ଛତ୍ରପୁର ଠାରେ ଅବସ୍ଥିତ। ଏଠାରେ ଆପଣ ବୋଟ୍ ରାଇଡ୍ର ଭରପୁର ମଜା ନେଇପାରିବେ। ନିଜ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ସମୟ ବିତାଇବା ପାଇଁ ଏହା ଉତ୍ତମ ସ୍ଥାନ। ହ୍ରଦକୁ ଲାଗି ରହିଥିବା ସବୁଜ ପରିବେଶ ଓ ସୁନ୍ଦର ପାର୍କ ଆପଣଙ୍କୁ ଏକ ଶାନ୍ତିପୂର୍ଣ୍ଣ ଅନୁଭୂତି ଦେବ। ସନ୍ଧ୍ୟା ସମୟରେ ଏହି ସ୍ଥାନର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ଶୀତ ଋତୁରେ ଏଠାକୁ ଅନେକ ପ୍ରବାସୀ ପକ୍ଷୀ ଆସନ୍ତି, ଯାହା ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରିଥାଏ। ପ୍ରକୃତି ପ୍ରେମୀ ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ଏହା ସୁନ୍ଦର ସ୍ଥାନ। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 24 କିଲୋମିଟର ଅଟେ। ନମ୍ବର 10, ନାରାୟଣୀ ଟେମ୍ପୁଲ। ନାରାୟଣୀ ମନ୍ଦିର ବ୍ରହ୍ମପୁର ସହରଠାରୁ ପ୍ରାୟ 71 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ମା ନାରାୟଣୀଙ୍କୁ ଶକ୍ତିର ଦେବୀ ଭାବରେ ପୂଜା କରାଯାଏ। ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରା। ପାହାଡ଼, ଜଙ୍ଗଲ ଓ ଝରଣା ଏଠାକାର ଶୋଭାକୁ ଦ୍ୱିଗୁଣିତ କରିଥାଏ। ମାଙ୍କୁ ଦର୍ଶନ କଲେ ମନ ମଧ୍ୟରେ ଏକ ଅପୂର୍ବ ଶାନ୍ତି ଓ ଶକ୍ତିର ଅନୁଭବ ହୁଏ। ପ୍ରତିବର୍ଷ ଏଠାରେ ଚୈତ ପୂର୍ଣ୍ଣିମା ଓ ଦୁର୍ଗା ପୂଜା ସମୟରେ ଭକ୍ତମାନଙ୍କ ଭିଡ଼ ହୋଇଥାଏ। ଗଞ୍ଜାମ ଜିଲ୍ଲାର ନାରାୟଣୀ ମନ୍ଦିର ହେଉଛି ଭକ୍ତି, ଶକ୍ତି ଓ ପ୍ରକୃତିର ଏକ ଅଦ୍ଭୁତ ମିଶ୍ରଣ। ନମ୍ବର 11, ସିଦ୍ଧ ଭୈରବୀ ମନ୍ଦିର। ମା ସିଦ୍ଧ ଭୈରବୀ ମନ୍ଦିର ବ୍ରହ୍ମପୁର ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଥିବା ମା ଭୈରବୀଙ୍କ ମୂର୍ତ୍ତି ଅତ୍ୟନ୍ତ ଆକର୍ଷକ ଓ ଶକ୍ତିଶାଳୀ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଯଦି ମାଙ୍କୁ ଶ୍ରଦ୍ଧାର ସହିତ ପୂଜା କରାଯାଏ, ତେବେ ସେ ସମସ୍ତ ଇଚ୍ଛା ପୂରଣ କରନ୍ତି। ପ୍ରତିବର୍ଷ ଏଠାରେ ଦୁର୍ଗା ପୂଜା ଓ ମକର ସଂକ୍ରାନ୍ତି ସମୟରେ ବିଶେଷ ଉତ୍ସବ ପାଳିତ ହୁଏ। ସିଦ୍ଧ ଭୈରବୀ ମନ୍ଦିର ମାନସିକ ଶାନ୍ତି ଓ ଆତ୍ମିକ ସୁଖ ପାଇଁ ଏକ ଅତ୍ୟନ୍ତ ଉତ୍ତମ ସ୍ଥଳ। ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରୁ ସିଦ୍ଧ ଭୈରବୀ ମନ୍ଦିର ଅନ୍ୟତମ। ଯଦି ଆପଣ ଗଞ୍ଜାମ ଜିଲ୍ଲାକୁ ବୁଲିବାକୁ ଯାଉଛନ୍ତି, ତେବେ ମା ସିଦ୍ଧ ଭୈରବୀ ମନ୍ଦିରକୁ ନିଶ୍ଚିତ ଯାଆନ୍ତୁ। ନମ୍ବର 12, ରମ୍ଭା ଲେକ୍। ରମ୍ଭା ଲେକ୍ ଗଞ୍ଜାମ ଜିଲ୍ଲାର ଚିଲିକା ହ୍ରଦର ଦକ୍ଷିଣ ଅଂଶରେ ଅବସ୍ଥିତ। ଏହା ନେଚର ଲଭର ଏବଂ ଫଟୋଗ୍ରାଫରମାନଙ୍କ ପାଇଁ ସ୍ୱର୍ଗ ସଦୃଶ୍ୟ ସ୍ଥାନ। ଏହାର ନିକଟରେ ଥିବା ବାର୍ଡସ୍ ଆଇଲାଣ୍ଡ, ନଳବନ ଓ ହନିମୁନ୍ ଆଇଲାଣ୍ଡକୁ ଦେଖିବା ପାଇଁ ଆପଣମାନେ ନୌକା ମାଧ୍ୟମରେ ଯାଇପାରିବେ। ଏହା ଆପଣଙ୍କୁ ଏକ ସୁନ୍ଦର ଅନୁଭୂତି ପ୍ରଦାନ କରିବ। ଶୀତ ଋତୁରେ ଏଠାକୁ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଆସନ୍ତି, ଯାହାର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ରମ୍ଭାଠାରେ ଓଟିଡିସି ପାନ୍ଥ ନିବାସ ରହିଛି, ଯେଉଁଠି ଆପଣ ସୁନ୍ଦର ହ୍ରଦର ଦୃଶ୍ୟ ସହିତ ରାତ୍ରି ଅତିବାହିତ କରିପାରିବେ। ସନ୍ଧ୍ୟା ସମୟରେ ଏହି ସ୍ଥାନର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଯାଏ, ଯାହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 45 କିଲୋମିଟର ଅଟେ। ନମ୍ବର 13, ବାରିଆପଥର ୱାଟରଫଲ୍। ବାରିଆପଥର ଜଳପ୍ରପାତ ବ୍ରହ୍ମପୁର ସହରଠାରୁ ପ୍ରାୟ 71 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ମହେନ୍ଦ୍ରଗିରି ପର୍ବତରୁ ପ୍ରବାହିତ ହୁଏ। ବାରିଆପଥର ଜଳପ୍ରପାତ ଅଧିକ ଉଚ୍ଚ ନୁହେଁ, କିନ୍ତୁ ଏଠାକାର ପରିବେଶ ଅତ୍ୟନ୍ତ ଆକର୍ଷଣୀୟ। ଯଦି ଆପଣ ନିଜ ପରିବାର କିମ୍ବା ସାଙ୍ଗସାଥୀଙ୍କ ସହିତ ପିକନିକ୍ କରିବାକୁ ଚାହୁଁଛନ୍ତି, ତେବେ ଏହା ଉପଯୁକ୍ତ ସ୍ଥାନ ଅଟେ। ଏହି ସ୍ଥାନକୁ ପର୍ଯ୍ୟଟକମାନେ ଅଧିକାଂଶ ଭାବରେ ଶୀତ ଋତୁରେ ଆସିଥାନ୍ତି। ପ୍ରକୃତି ପ୍ରେମୀ ଏବଂ ପିକନିକ୍ ଉତ୍ସାହୀମାନଙ୍କ ପାଇଁ ଏହା ଏକ ସୁନ୍ଦର ସ୍ଥାନ। ଯଦି ଆପଣ ଗଞ୍ଜାମ ଜିଲ୍ଲାରେ ଏକ ଭଲ ୱାଟରଫଲ୍ ଖୋଜୁଛନ୍ତି, ତେବେ ବାରିଆପଥର ଜଳପ୍ରପାତକୁ ନିଶ୍ଚିତ ଭିଜିଟ୍ କରନ୍ତୁ। ନମ୍ବର 14, ବାଘଚଞ୍ଚଡ଼ା ୱାଟରଫଲ୍। ବାଘଚଞ୍ଚଡ଼ା ଜଳପ୍ରପାତ ଗଞ୍ଜାମ ଜିଲ୍ଲାର ସବୁଠାରୁ ଆକର୍ଷଣୀୟ ଓ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳମାନଙ୍କ ମଧ୍ୟରୁ ଗୋଟିଏ। ଏହି ଜଳପ୍ରପାତ ପାହାଡ଼ ଏବଂ ସବୁଜ ଘଞ୍ଚ ଜଙ୍ଗଲ ଦ୍ୱାରା ଘେରି ହୋଇ ରହିଛି। ଉଚ୍ଚ ପାହାଡ଼ରୁ ଝରି ପଡ଼ୁଥିବା ଏହି ଜଳପ୍ରପାତର ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନ ମନ୍ତ୍ରମୁଗ୍ଧ ହୋଇଯିବ। ଟ୍ରେକିଂ, ଫଟୋଗ୍ରାଫି ଏବଂ ପିକନିକ୍ ଉତ୍ସାହୀ ଲୋକମାନଙ୍କ ପାଇଁ ଏହା ଏକ ଅଦ୍ଭୁତ ସ୍ଥାନ। ସରକାରୀ ପର୍ଯ୍ୟଟନ ବିଭାଗ ଏହାକୁ ଗୋଟିଏ ପ୍ରମୁଖ ଇକୋ ଟୁରିଜିମ୍ ସ୍ଥଳ ଭାବରେ ବିକଶିତ କରିବା ପାଇଁ ଯୋଜନା କରୁଛନ୍ତି। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 18 କିଲୋମିଟର ଅଟେ। ନମ୍ବର 15, ଅଲିଭ ରିଡଲେ ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ ମୁହାଣରେ ଅବସ୍ଥିତ ଏହି ସମୁଦ୍ର ତଟ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ପର୍ଯ୍ୟଟନ ସ୍ଥଳ ଅଟେ। ପ୍ରତିବର୍ଷ ଫେବୃଆରୀରୁ ଏପ୍ରିଲ ମାସ ମଧ୍ୟରେ ହଜାର ହଜାର ଅଲିଭ ରିଡଲେ କଇଁଛମାନେ ଏଠାକୁ ଆସି ଅଣ୍ଡା ଦେଇଯାଆନ୍ତି। ଏହି ଦୃଶ୍ୟ ପୃଥିବୀ ମଧ୍ୟରେ ମାତ୍ର କେତେକ ସ୍ଥାନରେ ହୋଇଥାଏ, ଯାହା ମଧ୍ୟରୁ ଋଷିକୁଲ୍ୟା ଗୋଟିଏ। ସନ୍ଧ୍ୟା ସମୟରେ ଲକ୍ଷ ଲକ୍ଷ କଇଁଛ ସମୁଦ୍ର ତଟରେ ଆସି ଅଣ୍ଡା ଦେଇଥାନ୍ତି। ଏହି ସମୟରେ ସମୁଦ୍ର ତଟର ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଥାଏ। ପର୍ଯ୍ୟଟକମାନେ ଏଠାକୁ ଆସି ଏହି ଅଦ୍ଭୁତ ପ୍ରାକୃତିକ ଘଟଣାକୁ ନିଜ ଆଖି ଆଗରେ ଦେଖି ଆନନ୍ଦିତ ହୋଇଥାନ୍ତି।
ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 36 କିଲୋମିଟର ଅଟେ। ନମ୍ବର 16, ଖଲିକୋଟ ଜଗନ୍ନାଥ ଟେମ୍ପୁଲ। ଏହି ମନ୍ଦିର ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ପ୍ରାଚୀନ ଧାର୍ମିକ ସ୍ଥଳ। ମନ୍ଦିରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧା ସହିତ ପୂଜା କରାଯାଏ। ପ୍ରତିବର୍ଷ ରଥଯାତ୍ରା ସମୟରେ ଏଠାରେ ବିଶେଷ ପୂଜା ଉତ୍ସବ ଆୟୋଜିତ ହୁଏ। ରଥଯାତ୍ରା ସମୟରେ ହଜାର ହଜାର ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ପର୍ଯ୍ୟଟକମାନେ ଏଠାକୁ ଆସି ଧାର୍ମିକ ଶାନ୍ତି ସହ ପ୍ରକୃତିର ଅନନ୍ୟ ସ୍ପର୍ଶ ଅନୁଭବ କରନ୍ତି। ଖଲିକୋଟ ଜଗନ୍ନାଥ ମନ୍ଦିର ବ୍ରହ୍ମପୁର ସହରଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଏହା ପୁରୀ ପରେ ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବଡ଼ ଜଗନ୍ନାଥ ମନ୍ଦିର ଭାବେ ମାନ୍ୟତା ପାଇଛି। ନମ୍ବର 17, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ତପ୍ତପାଣି ହେଉଛି ଗଞ୍ଜାମ ଜିଲ୍ଲାର ଏକ ଅଦ୍ଭୁତ ପ୍ରାକୃତିକ ସ୍ଥଳ, ଯାହା ଗୋଟିଏ ଗରମ ପାଣି ଝରଣା ଭାବରେ ଜଣାଶୁଣା ଅଛି। ଏହି ଗରମ ପାଣିର ତାପମାତ୍ରା ପ୍ରାୟ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଯାଏ। ଏହି ପାଣିକୁ ଲୋକମାନେ ଧାର୍ମିକ ଓ ଚିକିତ୍ସା ଦୁଇଟି ଉଦ୍ଦେଶ୍ୟରେ ଖୁବ୍ ପ୍ରସିଦ୍ଧ ବୋଲି କହିଥାନ୍ତି। ସ୍ଥାନୀୟ ଲୋକମାନଙ୍କ ବିଶ୍ୱାସ ଅନୁସାରେ ଏହି ପାଣିରେ ସ୍ନାନ କଲେ ବିଭିନ୍ନ ଚର୍ମ ରୋଗ ଓ ଶାରୀରିକ ପୀଡ଼ା ହ୍ରାସ ପାଇଥାଏ। ଏଥିପାଇଁ ବିଶେଷ କରି ଶୀତ ଋତୁରେ ଅନେକ ଲୋକମାନେ ଏଠାକୁ ଆସିଥାନ୍ତି। ଏଠାରେ ଗେଷ୍ଟ ହାଉସ୍ ଓ ପର୍ଯ୍ୟଟନ ବିଭାଗର ବିଶ୍ରାମ ଘର ମଧ୍ୟ ଅଛି, ଯେଉଁଠି ଆପଣ ରାତିରେ ରହି ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 50 କିଲୋମିଟର ଅଟେ। ନମ୍ବର 18, ଘୋଡ଼ାହାଡ଼ ଡ୍ୟାମ୍। ଘୋଡ଼ାହାଡ଼ ଡ୍ୟାମ୍ ବ୍ରହ୍ମପୁର ସହରଠାରୁ ପ୍ରାୟ 47 କିଲୋମିଟର ଦୂରରେ ଅବସ୍ଥିତ। ଏହା କେବଳ ଏକ ଡ୍ୟାମ୍ ନୁହେଁ, ବରଂ ଏହା ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ ଭାବରେ ପରିଚିତ ହୋଇଛି। ଡ୍ୟାମ୍ ଚାରିପାଖରେ ଥିବା ପାହାଡ଼, ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ଏହି ସ୍ଥାନକୁ ଅପୂର୍ବ ସୁନ୍ଦର କରିଦେଇଛି। ଅନେକ ପର୍ଯ୍ୟଟକମାନେ ଏଠାକୁ ପିକନିକ୍ ଏବଂ ହଲିଡେ ଉପଭୋଗ କରିବା ପାଇଁ ଆସିଥାନ୍ତି। ଘୋଡ଼ାହାଡ଼ ଡ୍ୟାମ୍ ନିକଟରେ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ଏକ ସୁନ୍ଦର ପାର୍କ ନିର୍ମାଣ କରାଯାଇଛି, ଯାହା ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରୁଛି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଶୀତ ଋତୁ। Number 19, Bateswar Temple and Sea Beach। Bateswar ମନ୍ଦିର ଓ ଏହାର ସମୁଦ୍ର ତଟ ଗଞ୍ଜାମ ଜିଲ୍ଲାର ଅନ୍ୟ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ। ଏଠାରେ ଥିବା ବଟେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ଉଦ୍ଦେଶ୍ୟ କରି ନିର୍ମିତ ହୋଇଛି। ମନ୍ଦିରଟି ସମୁଦ୍ର ତଟ ନିକଟରେ ଥିବାରୁ ଏଠାକୁ ଆସିଲେ ଆପଣ ଏକା ସମୟରେ ଧାର୍ମିକ ଓ ପ୍ରାକୃତିକ ଅନୁଭବ ଉପଭୋଗ କରିପାରିବେ। ସୂର୍ଯ୍ୟାସ୍ତ ସମୟରେ ସମୁଦ୍ର ଓ ମନ୍ଦିର ଦୁହିଁଙ୍କ ସଂଯୋଗ ଏକ ଅବିସ୍ମରଣୀୟ ଅନୁଭବ ଦେଇଥାଏ। ବଟେଶ୍ୱର ମନ୍ଦିରର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା, ଯାହାକୁ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରାଯାଏ। ଏଠାକୁ ପର୍ଯ୍ୟଟକମାନେ ମୁଖ୍ୟତଃ ପିକନିକ୍, ଫଟୋଗ୍ରାଫି ଓ ଧାର୍ମିକ ଯାତ୍ରା ପାଇଁ ଆସିଥାନ୍ତି। ବ୍ରହ୍ମପୁର ସହରଠାରୁ ଏହି ସ୍ଥାନର ଦୂରତା ପ୍ରାୟ 40 କିଲୋମିଟର ଅଟେ। ନମ୍ବର 20, ସୋନପୁର ବିଚ୍। ସୋନପୁର ବିଚ୍ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ଏହା ଗଞ୍ଜାମ ଜିଲ୍ଲାର ଦକ୍ଷିଣ ଅଞ୍ଚଳରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମା ନିକଟରେ ଅବସ୍ଥିତ। ସୋନପୁର ସମୁଦ୍ର ତଟକୁ ଅନେକ ଲୋକମାନେ ପିକନିକ୍, ଫଟୋସୁଟ୍ ଓ ସୁନ୍ଦର ସୂର୍ଯ୍ୟାସ୍ତ ଦେଖିବା ପାଇଁ ଆସିଥାନ୍ତି। ଏହା ଓଡ଼ିଶାର ସବୁଠାରୁ ସ୍ୱଚ୍ଛ ବେଳାଭୂମି ଗୁଡ଼ିକ ମଧ୍ୟରୁ ଗୋଟିଏ। ଏଠାକାର ଶାନ୍ତମୟ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣଙ୍କୁ ଏକ ସୁନ୍ଦର ଅନୁଭୂତି ପ୍ରଦାନ କରିବ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ ମାସ ମଧ୍ୟରେ। ସୋନପୁର ବିଚ୍ ବ୍ରହ୍ମପୁର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଏଠାକୁ ଆପଣ ବ୍ରହ୍ମପୁର ଠାରୁ ବସ୍ କିମ୍ବା ଟ୍ୟାକ୍ସି ମାଧ୍ୟମରେ ସହଜରେ ପହଞ୍ଚି ପାରିବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।